ପପୁଲାର ୟୁଟ୍ୟୁବର ଏଲଭିଶ ଯାଦବଙ୍କର ଘର ଉପରକୁ ଗୁଳି ଚଳାଇଥିବା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଇସୁ ଗାନ୍ଧୀଙ୍କୁ ହରିୟାଣାର ଫରିଦାବାଦରେ ଏନକାଉଣ୍ଟର କରିଛି ଫରିଦାବାଦ କ୍ରାଇମବ୍ରାଞ୍ଚ। ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ତାଙ୍କୁ ନେଉଥିବାର ଦେଖିବାକୁ ମିଳିଛି। ଗତ ଅଗଷ୍ଟ 17 ତାରିଖରେ ଏଲଭିଶ ଯାଦବଙ୍କର ଗୁରୁଗ୍ରାମ ସ୍ଥିତ ଘର ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ ଇସୁ ଗାନ୍ଧୀ ଓରଫ ଇଶାନ୍ତ। ଆଜି ଇଶାନ୍ତକୁ ଏନକାଉଣ୍ଟର ପରେ ମେଡିକାଲ ନେଇଛି ପୋଲିସ। ତେବେ ଏନକାଉଣ୍ଟର ସମୟରେ ଅଭିଯୁକ୍ତ ପୋଲିସ ଉପରୁ 6ରୁ ଅଧିକ ଅଟୋମେଟିକ୍ ପିସ୍ତଲରୁ ଗୁଳି ଚଳାଇଥିବା ସୂଚନା ମିଳିଛି। ପପୁଲାର ୟୁଟ୍ୟୁବର ଏଲଭିଶ ଯାଦବଙ୍କର ଘର ଉପରକୁ ଗୁଳି ଚଳାଇଥିବା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଇସୁ ଗାନ୍ଧୀଙ୍କୁ ହରିୟାଣାର ଫରିଦାବାଦରେ ଏନକାଉଣ୍ଟର କରିଛି ଫରିଦାବାଦ କ୍ରାଇମବ୍ରାଞ୍ଚ। ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ତାଙ୍କୁ ନେଉଥିବାର ଦେଖିବାକୁ ମିଳିଛି। ଗତ ଅଗଷ୍ଟ 17 ତାରିଖରେ ଏଲଭିଶ ଯାଦବଙ୍କର ଗୁରୁଗ୍ରାମ ସ୍ଥିତ ଘର ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ ଇସୁ ଗାନ୍ଧୀ ଓରଫ ଇଶାନ୍ତ। ଆଜି ଇଶାନ୍ତକୁ ଏନକାଉଣ୍ଟର ପରେ ମେଡିକାଲ ନେଇଛି ପୋଲିସ। ତେବେ ଏନକାଉଣ୍ଟର ସମୟରେ ଅଭିଯୁକ୍ତ ପୋଲିସ ଉପରୁ 6ରୁ ଅଧିକ ଅଟୋମେଟିକ୍ ପିସ୍ତଲରୁ ଗୁଳି ଚଳାଇଥିବା ସୂଚନା ମିଳିଛି।